Hey guys, welcome any blog. ଆଜି ହେଉଛି 18 July 2024 guys. ଆଉ ସମୟ ଅଛି ରାତିର 9ଟା। ଆଉ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି because ବାହାରେ ମା, ଭାଇ ଏବଂ ଭାଉଜ ପିଠା କରୁଛନ୍ତି, because କାଲି ଆମେ ନିନିଙ୍କ ଘରକୁ ସୁଆଦଖିଆ ଯିବୁ। ତ ଚାଲନ୍ତୁ ଫାଷ୍ଟ ଦେଖିକି ଆସିବା। ମା କହନ୍ତି ମୁଁ ସବୁଠୁ ଅଧିକା ଖାଏ, ତ ସେଥିପାଇଁ ନୁହଁ। ଚାଲନ୍ତୁ ଫାଷ୍ଟ ଆପଣଙ୍କୁ ଦେଖେଇବି, ତାପରେ ଆସିଲା ପରେ ଆପଣଙ୍କୁ ଦେଖେଇବି A4 size paper ଏବଂ A3 size paper ଯାହା ମୁଁ କଟ୍ କରିଛି। ୱାଟର କଲର୍ ବି ଅଛି। ତ ଚାଲନ୍ତୁ ଫାଷ୍ଟ ଦେଖିକି ଆସିବା, ତାପରେ ଆପଣଙ୍କୁ ମୁଁ ଦେଖେଇବି। Okay, let's go guys. ମାମିନା ନାନୀ ନା? ଗାଇସ୍, ଆଜିଠୁ କିଛି ଦିନ ପାଇଁ ମୋତେ ଗାଈ ଚରାଇବା ପାଇଁ ପଡ଼ିବ, because ଚାଷ କାମ ଚାଲିଥିବ, ବାପା ହଳ କରିବେ ଆଉ ମୁଁ ଗାଈ ଚରେଇବି। ସେକେଣ୍ଡ ଅପସନ୍ କିଛି ନାହିଁ। ଆଉ ହଁ, ଗୋଟେ ସପ୍ତାହ ପୂର୍ବରୁ ବାପା ନୂଆ ବଳଦ ନେଇକି ଆସିଛନ୍ତି। ତ ଦେଖନ୍ତୁ, ଏମିତି କିଛି ଦେଖାଯାଉଛି। ତ ଦେଖିବା ଏ ବର୍ଷ ଚାଷ କାମ କେମିତି ହେଉଛି। ଆଉ ମୁଁ ତ ଗାଈ ଚରେଇବି। ଗାଈ ଚରେଇଲେ ମୋତେ କିଛି ପ୍ରୋବ୍ଲେମ୍ ହେଉନି, because ଏଇ ଦୁଇଟି ଜିନିଷ ଯୋଗୁଁ। ୟାକୁ ମୁଁ ସବୁବେଳେ ଧରିଥାଏ, ଏଭ୍ରି ହ୍ୱେୟାର, ଏଭ୍ରି ଟାଇମ୍, ସବୁବେଳେ ସବୁବେଳେ ପକେଟରେ ରହିଯାଏ ନା, ପେନ୍ ବି ପେପର୍ ବି, ତ କିଛି ଅସୁବିଧା ହେବନି। ରେଫରେନ୍ସ ଯଦି ମୁଁ ଗାଈ ବଗାଳ ଗଲି ହେଲେ ଆନିମଲ୍ସ ଆଉ ଲାଇଫ୍ ଡ୍ରଇଂ କରିବା ପାଇଁ ବହୁତ ମଜା ଲାଗେ, because observation skill ବଢ଼ିଯିବ ନା। ତ ସେଇଥିପାଇଁ ମୁଁ ତ ଚାଲି ଚାଲି ବି ଡ୍ରଇଂ କରିଦିଏ। ମାନେ ଡ୍ରଇଂ ଖରାପ ହେଉ କିଛି ନାହିଁ, କିନ୍ତୁ କରିବା ଦରକାର। That's why. ज़्यादा मोटिवेशन नहीं देने का। और
ମଗ ମଗରେ ସା ମଗ ମଗରେ ସା ମଗ ମା ପା।
ମଣିଷ। ଆମେ ମାଟିର ମଣିଷ, ଏଇ ମାଟିର ମଣିଷ, ଆମେ ମାଟିର ମଣିଷ। ଆମ ସମ୍ପତ୍ତି ଆମ ଓଠର ହସ, ଆମ କ୍ଷେତର ଚାଷ, ଆମ ଫୁଲର ବାସ।
ଏଟା ନାଇଁ, ଆଉ ଗୋଟେ କରନ୍ତୁ ହେଲା ବଢିଆ।
ଆଉ ଗୋଟେ। ଏମିତି। ତାହେଲେ ତୁମେ ପଳେଇବ, ମୁଁ ଡ୍ରଇଂ କରୁଥିବି, ଆସେ ଆସ। ଯାଅ ତାହେଲେ। मुझे लग रहा है कुछ तो हो रहा है, पर क्या हो रहा है ये पता नहीं चल रहा है। कमाल है भाई ये। कैंसिल। We'll meet again.
We'll meet again. Don't know where, don't know when, but I know we'll meet again some sunny day.
ଚିତ୍ର। ମୋଠି ଫଟୋ ଆଗରୁ ଅଛି ହେଲା। ତୁମେ ତ ଲେଟ୍ରେ ଆସିବ ଆଉ କି ଚତୁର୍ଥ ଶ୍ରେଣୀ ବହିରେ ଅଛି, ମନେ ଅଛି ନା?
ଏଇଟା ତ ମୁଁ ଖୋଜେ।
କଲର୍ କିଣିଲେ ଯାଇକି ସେଟା ଫେରି ଦିଆଯାଏ।
କେତେ ଟଙ୍କା?
ହଁ, କେତେ ଟଙ୍କା ଲେଖା ହେଇଥିବ ସେଟା ଦେଖ। ଲେଖା ହେଇଥିବ ଏଠି 15 ଟଙ୍କା ଲେଖା ହେଇଥିବ।
ଏଟା।
ବାह।
ବା, କଲର ପେନ୍ ଥାଇକିନା ବି।
କୋଉ ଥାଇକିନା ବି ଆଜ୍ଞା, ଖାଲି ବେଶୀ ଦାମିକା ତ ସେ ତୁମେ ଖାଲି ଲେଖା ଲାଗି ଏଇ ଦାମୀ କଲର ନେବ କି ଦାମୀ ପେନ୍?
ଏଇଟା
ଏଟା ତୁମେ ନେଇଥିଲ ପରା। ଠକ ଛୁଆ। ବାହାରକୁ ଆଇ ନା ପିଟିମି ଚାଲ। ଦେବ ବୋଲି ଭାବୁଛି ଆଜି ଆଉ ହଁ ଖୋଳାଇଛନ୍ତି। ହେବା ମିଳିଗଲା ଭାଙ୍ଗିଦେଲ ନା। ନାଇଁ, ଏଇଟା ଦେଖିବା ଜିନିଷ ନାହିଁ, ଏଇଠି ଆସ।
ଦେଖନ୍ତୁ ଗାଇସ୍, ଏ ହେଉଛି ରଙ୍ଗ, ତୁଳି ରଙ୍ଗ।
ତୁଳି ରଙ୍ଗ ନାଇଁ, ପେନସିଲ ରଙ୍ଗ। ଦେଖନ୍ତୁ, ତାକୁ ମୁଁ ପାଞ୍ଚଟି ଆଣିଛି। ଏହାର ଦାମ ହେଲା 500 ଟଙ୍କା ସମୁଦାୟ। ମାର୍କେଟରେ ମିଳୁନଥିଲା, ଯେତେବେଳେ ମିଳିଲା ମୁଁ ନେଇକି ଆସିଛି ଏକାଥରେ, because ଏତେ ଜଲ୍ଦି ଏଗୁଡ଼ା ଆଭେଲେବଲ୍ ହୁଏ ନାହିଁ, ସେଇଥିପାଇଁ। ହଉ।
ଆଉ କିଛି ରଙ୍ଗ ନାହିଁ?
ତିନି ରଙ୍ଗ ନୂଆ ଆଣିଛି 2024ରେ ଏଗୁଡ଼ା। ସେଠି ବି ଚିତ୍ର ବାହାରି ଅଛି।
ଲଡ଼କି ଚିତ୍ର।
ଲଡ଼କି ଚିତ୍ର।
ଦେଖିଲ ଘଣ୍ଟା?
ଏଇଆ।
ହୁଁ।
ଅଲଗା ଘଣ୍ଟା।
କିରା?
ଅଲଗା ଘଣ୍ଟା ସବୁ।
ଅଲଗା ଘଣ୍ଟା କେମିତି ଭାବୁଛ?
ପିନ୍ଧିବା ଘଣ୍ଟା।
ଗାଇସ୍, ଦେଖନ୍ତୁ, ଇଏ ବି ରଖିଥିଲି, କେହି ଦେଖିନାହାନ୍ତି। ରଖିଦିଅ, ରଖିଦିଅ।
ମୋର ଛଡ଼ା ଆଉ କେହି ଦେଖିନାହାନ୍ତି।
କି?
ମୋର।
କିଣି ଦେଇଛ ନା, ଏମିତି 3 ଦିନ ହେଲେ ବି ସେ ସଜାଡ଼ି ପାରିବିନି।
ସଜାଡ଼ି ପାରିବି।
କହ।
ମୂଷା ଖାଇଦଉଛ ନା।
ଗାଇସ୍, ଦେଖନ୍ତୁ, ଏଇଠି ମୂଷାମାନେ ସବୁ ଖାଇ ଦେଇଛନ୍ତି। ତ ମା ଏବେ ସଫା କରିଦେଲେ ଆଉ ଏ ଘାସ ନେବା ପାଇଁ ଆସିଛନ୍ତି। See guys, what is happening here? ୟାକୁ ମୋତେ ନେବା ପାଇଁ ପଡ଼ିବ। ବାପାକୁ ବାହାରେ ଦଉଛେଁ। ୱାଓ। ଗାଇସ୍, ଏବେ ମୁଁ ଯାଉଛି ଧାନ ପେଷେଇବା ପାଇଁ, because ଚାଉଳ ସରିଯାଇଛି ଘରେ। ଏବେ ବାପା, ମୁଁ ଖାଉଥିଲି, ତ ବାପା ମକା ପୋଡ଼ିକି ଖାଉଛନ୍ତି, because ଭାତ ସରିଯାଇଛି ସେଇଥିପାଇଁ। ତ ଯାଉଛି ଏବେ ଧାନ ପେଷେଇକି ଆସିଲା ପରେ ଟ୍ୟୁସନ୍ ଯିବି। 5ଟା 26 ହେଇଛି ଏବେ, ଅଧଘଣ୍ଟା ଲାଗିବ। ତ 2ଟା ବସ୍ତା ଅଛି, କେତେ ଟଣା ହେବ ଜଣା ନାହିଁ, ଦେଖିବା କ'ଣ। ଫୋନ୍କୁ ରଖିକି ଯିବି, because ମଇଳା ହେଇଯିବ ମଇଳା। ସୋ ବାଏ। ଗାଇସ୍, ଆଜି ଆକ୍ଚୁଆଲି କ'ଣ ହେଇଛି କି ସେମାନେ ସବୁଦିନ ଟ୍ୟୁସନ୍ରେ କାନ୍ଦନ୍ତି, ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାନ୍ଦି କାନ୍ଦି ସମୟ ବିତେଇ ଦେବେ, କିଛି ପଢ଼ିବେ ନାହିଁ। ତ ସେଥିପାଇଁ ମୁଁ ଗୋଟେ ସପ୍ତାହ, 2 ସପ୍ତାହ, 3 ସପ୍ତାହ ମାନେ କହିହେବନି, ତ ସେମାନେ ସବୁଦିନ କାନ୍ଦନ୍ତି। ତ ସେଥିପାଇଁ ମୁଁ ଆଜି ରାଗିକି ଚାଲି ଆସିଥିଲି। ସେଥିପାଇଁ ସେମାନେ ଆସିଥିଲେ ଆମ ଘର ଆଉ ଥରେ ପାଠ ପଢ଼ିବା ପାଇଁ। ତ ଦେଖନ୍ତୁ, ଇଏ ହେଉଛି ସେଇ ସିଚୁଏସନ୍। ଛିଡ଼ିଗଲାନି ଅଧା। ହଁ, ପଚାରିବି ନାହିଁ ନା ଆଉ। ଇଏ ହେଲା ବ୍ରସ୍ ପେନ୍।
କଲର ସବୁ।
ହୁଁ।
తెలుసా తెలుసా ప్రేమించానని, తెలుసా తెలుసా ప్రాణం నువ్వని. రాసా రాసా నీకే ప్రేమని, రాసా రాసా నువ్వే నేనని. దమ్ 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 ఆనందం ఆనందం, నీలా చేరింది నన్ను వందేళ్ళ అనుబంధం. నా ఊపిరే నిలిపావురా, నా కళ్ళలో నిలిచావురా, నా ప్రేమనే గెలిచావురా, మనస్సునే పిలిచావురా, నా లోకమైపోయావురా, వెయ్యేళ్ళు నాతో ఉండరా.
I'm very angry today. I'm very, very angry.
Really guys, I am very hungry.
Call me the freak of the fall. You feel like a bad boy when I'm King Kong. I'm that new high and you're the same one. I know I'm hot, don't cry. Toxic three in the fall. I'm that new album, you're the same song. They say I'm sick and it won't take long till my sickness spreads worldwide. Drop it. Darkness comes and darkness stays. Face your fears, don't be afraid. Darkness comes and darkness stays.
କିଏ ଯଦି ମତେ ଖରାପ କହିଲା, ମୋର କି ସେଟା ମୋର କି ଗଲା? ସିଏ ଖରାପ କହିଲା, ସିଏ ଖରାପ ନା ମୁଇଁ ଖରାପ କହିଲେ? ସେ ଭଲ କହିଦେଲେ ମୁଇଁ ଭଲ ହେଇଯିବି କି? ଯଦି ମୁଇଁ ଭଲ ନାଇଁ ଥିବି, ମୁଁ ଭଲ କହିଦେଲେ ଭଲ ହେଇଯିବି?
କରିଲେ ଭଲ କହିବେ।
ଭଲ କହିବା ବି ଦରକାର ନାହିଁ, ହେଲା। ଲୋକମାନଙ୍କ ପ୍ରଶଂସା ଶୁଣି କି ହବ? ଆଜିକାଲି ଆଉ କେହି ଶୁଣିତେ ଇଚ୍ଛା କରୁଛନ୍ତି। ହ୍ୟାଲୋ ମା, ମତେ ରାଗୁଛି। ଭଲ କାମ କଲେ ଯାଇ ଲୋକମାନେ ପ୍ରଶଂସା କରମେ କହୁଛି। ତାକୁ ସେମିତି ଲାଗୁଛି ମୁଇଁ କିଛି ଭଲ କାମ କରକା ନାହିଁ, କିଛି ବି କରକା ନାହିଁ।
Carrying the bags that hold the weight of your
ବାପା ଗୋ, ଖାଲି କଲେଜରେ ଆଉ ସ୍କୁଲରେ ଯାଇ ପାଠ ଶିଖି ହବ, ଆଉ କୋଉଠି ଶିଖି ହବ ନାହିଁ?
ଶିଖି ହବ, କିଏ ଦେବ ସାର୍ଟିଫିକେଟ?
ରୁହ, ଦେଖ, ମୁଇଁ ଜାମା ପିନ୍ଧଛେ ବୋଲି ସାର୍ଟିଫିକେଟ ଦରକାର? ମୁଇଁ କାମ ଶିଖିଛେ ବୋଲି। ତୁଇ ନା ରୋଷେଇ କରି ଜାଣି, ତୋର ସାର୍ଟିଫିକେଟ ହେଲେ ଯାଇ ତୁମେ କାମ କରିପାରିବୁ?
ବିନା ସାର୍ଟିଫିକେଟ ଚାକିରି କରୁଛନ୍ତି ଲୋକମାନେ। ହାତରେ ବୁଲେଇ ଦେଲି।
ପାଣିରେ ବୁଲେଇଲେ ତ।
ଘରୁ ଛେଳି ରଖିଛି ତ ତାର ବି ଭଲ ବ୍ୟବହାର କରତେ ପଡିବ।
ହଁ।
ନା, ଗୋଟେ ହାତ ଥିଲେ ସିଲେଇ କରିପାରିବନି ବୋଲି।
ଦେନ ଏତିକି ଦିଟା ଭାତ ଏଇଟାରେ ଗୋଟେଟା ଏତେ ନାଇଁ, ଏ ଅଳ୍ପ ଦିଟା।
I I I. Say hi. Guys, this is our new kid.
ତୁ କେମିତି ଖାଉଛୁ? ଏମିତି ଖା।
ଚାଲ।
ଦଣ୍ଡା।
Cold,
ବଢ଼ିଆ ଲାଗିଥିଲା ସବୁ ସଫା।
Yeah, that's my love. She
କେତେ ଭାଇ? ହଁ।
ଅନଲାଇନ୍ ମାରିଦେବ।
ହଁ।
ଫାଇନାଲି ପ୍ରଡ଼କ୍ଟ ନେଇକି ଚାଲି ଆସିଲି। ଇଏ ଦେଖନ୍ତୁ, ଆଉ ଏବେ ସମୟ ହେଇଛି 5ଟା ବାଜିବ ଆଉ 5 ମିନିଟ୍ ବାକି ଅଛି। ତ ଚାଲନ୍ତୁ ୟାକୁ ଦେଇଦେବେ। ହ୍ୟାଲୋ।
गली गली तेरी लौ जली, जियो रे बाहुबली।
I am selected for international exhibition. So I feel very happy and ଦେଖିବା ରିଆକ୍ସନ୍ କ'ଣ ହେଉଛି। Reaction, action important, reaction important ନୁହଁ।
दोहराएंगे अब तेरा जय जयकारा।
Over excited person, over excited person, over excited person. ତ ଇଏ ଆସିଥିଲା, ୟାକୁ ମଧ୍ୟ ଅନବକ୍ସିଂ କରିବାର ଅଛି। ପେପର ଏବେ 5ଟା ବେଳେ ଯାଇ ଆସିଛି ଗାଇସ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଅନବକ୍ସିଂ କରିବା, ତାପରେ ମୁଁ ଟ୍ୟୁସନ୍ ଯିବି। ଟ୍ୟୁସନ୍ ଆସିବା ପରେ ଏହାକୁ ପେଣ୍ଟିଂ କରାଯିବ। ପେଣ୍ଟିଂ ପରେ ଆଉ 2 ମାସ ଅଛି, 2 ମାସ ଭିତରେ ମୁଁ କେତେ କରିପାରିବି ଦେଖିବା। Guys, finally I got this. ଏ ହେଉଛି ବ୍ରୁଷ୍ଟୋ artist water colour paper, 25% cotton, 300 GSM, 3 size. ଦେଖନ୍ତୁ ଏତିକି ବଡ଼। ଆଉ ଆଣିଲା ବେଳେ ଇଏ ଦେଖନ୍ତୁ, ସାଇଡ଼୍ କିଛି ଏମିତି ଫାଟି ଯାଇଛି ଇଏ ବି, ବଟ୍ ପେପର ଠିକ୍ ଅଛି। ସ୍ମଲ୍ ସାଇଜ୍ ଏତିକି ବଡ଼ ହେବ। ମୁଁ ଫାଷ୍ଟ ଟ୍ରାଏ କରିବା ପାଇଁ ଚାହୁଁଛି A4 size water colour paper. ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। Artist water colour paper, wow.
ନିତିଦିନ ଛବି ଆଙ୍କା ଆଗକୁ ଯେ ବଢ଼ି ଚାଲ, ସ୍ୱପ୍ନର ରଙ୍ଗରେ ଆଶ ଧରି ଆଗକୁ ଆଗକୁ ଚାଲୁଥାଉ, ମନରେ ଅଜସ୍ର ସାହସ ଧରି। ନିଜର ସତ୍ତା ପଚାରି ସାଗରେ ପଦର ଖୋଡ଼ାରି, ଆଲ୍ଲାହ ତାଲାହା ନା ଭରସାରେ ନୀଳ ଆକାଶରେ ରହିଛି ତାରାରେ, ସ୍ୱପ୍ନ ଯା ସ୍ୱପ୍ନ ପୁଣି ଦେଖାରେ। ନିତିଦିନ ଛବି ଆଙ୍କା ଆଗକୁ ଯେ ବଢ଼ି ଚାଲ, ସ୍ୱପ୍ନର ରଙ୍ଗରେ ଆଶ ଧରି ଆଗକୁ ଆଗକୁ ଚାଲୁଥାଅ, ମନରେ ଅଜସ୍ର ସାହସ ଧରି। ନିଜର ସତ୍ତା ପଚାରି ସାଗରେ ପଦର ଖୋଦାରି, ଆଲ୍ଲାହ ତାଲାହା ନା ଭରସାରେ ନୀଳ ଆକାଶରେ ରହିଛି ତାରାରେ, ସ୍ୱପ୍ନ ଯା ସ୍ୱପ୍ନ ପୁଣି ଦେଖାରେ।
କାଇଁ ବୋ?
ଶୋଇନି।
ଶୋଇଥିଲି ଓ, ଯା ଉଠି ଯାଇଛନ୍ତି। ଓ।
ସେ ଖେଳୁଛି।
ସଙ୍ଗାତ ମାନେ ଜାଣିଛନ୍ ନା?
ନାଇଁ।
କୋଉଠି ଅଛ ଦେଖେଇଲ?
ଶୋଇছে ନା ନାଇଁ?
ଶୋଇଥିଲେ।
ବାପା ଉଠିছে।
ହେଁ?
ବାପା ଉଠିছে।
ହଁ, ଏଇ ହାତ ହଲେନି।
ଖାଇକେ ଖାଲି ହୁଣ୍ଡୁଳ ହୁଣ୍ଡୁଳ। ଏଇ
ଭାଇ।
ତ ମାମୁଁ ଦେଖ ଭିଡିଓ ଶିଖେଇଆ।
ହୁଁ, ଭିଡ଼ିଓ ଶିଖେଇବ ତୋ ମାମୁଁ।
ଆଉ ନହେଲେ କି?
ବାପା ଆସ ଦେଖବ ଏଇଟା।
ତୋର ବାପା ଇନା ଜାଣି କରୋନା ନାଚି ନାଚି ଘୁରୁଛି ନା, ଏଇଟା ତମର ସାଙ୍ଗ ଗୋଟେ ଆସିଲା।
ସାଙ୍ଗ ଗୋଟେ ଆସିଲା।
ଏଟା ନାଚିଆ ନା ତାହେଲେ?
ହଁ, ଦେଖୁଥିଲ ନା?
ହୁଁ।
ଆଜି 2:45 ପାଖାପାଖିରୁ ମୁଁ ଉଠିକି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କରିଛି, because ତା ପାଇଁ ମୋତେ ବହୁତ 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 ଅଲଗା ପ୍ରକାର ଗୋଟେ ଇମୋସନ୍ ଲାଗିଥିଲା। ଆଉ ତ ସେଥିପାଇଁ ବହୁତ ସମୟ କରିଛି, 2 ଘଣ୍ଟାରେ 48ଟା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ଼ କରିଛି। ତା ଭିତରୁ ଦେଖିବା କେଉଁଟା ବେଷ୍ଟ ଅଛି। ଦେଖନ୍ତୁ, 4:30ରୁ ବାହାରିଗଲାଣି। ତ ଏବେ ମୁଁ ଦୌଡ଼ିବା ପାଇଁ ଯିବି। ଆଉ ବାପା ଛେଳି ବାହାର କରିଛନ୍ତି, ଛେଳିର ଚାରିଟା ଛୁଆ ଭାଇ। ତ ଚାଲନ୍ତୁ, ଏବେ ମୁଁ ଦୌଡ଼ିବା ପାଇଁ ଯିବି 10 କିଲୋମିଟର। ତ ଆସିବା ପରେ ଦେଖା ହବ। Okay, bye. Hey guys, ଏବେ ସମୟ ହେଇଛି 4:24 ହେଇଛି। ତ 5:10ରେ ଆଜି ଗୋଟେ ପ୍ରଡ଼କ୍ଟ ଆସିବାର ଅଛି ଗାଇସ୍, ସେଥିପାଇଁ ଆମକୁ 5 କିଲୋମିଟର ଦୂର ଯିବା ପାଇଁ ପଡ଼ିବ। ତ ଡେଲି ମୁଁ ଦୌଡ଼ି ଦୌଡ଼ି ପଳାଏ, ବଟ୍ ଆଜି ଜଣେ ସାଙ୍ଗ ଆସୁଛନ୍ତି, ଦେଖିବା ସେଠି ଯାଇକି ଏକ୍ସରସାଇଜ୍ କରିବୁ। ତାପରେ 5:10ରେ ପ୍ରଡ଼କ୍ଟ ନେଇକି ଆସିବୁ, ତାପରେ ଆପଣଙ୍କୁ ଦେଖେଇବି। ଓକେ, ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି, ତ ନୂଆ ନୂଆ ଲାଗୁଛି। ଓକେ, ମୁଁ ଟି ସାର୍ଟ ପିନ୍ଧି ଦେଉଛି, ନହେଲେ ବସ୍ ପଳେଇବ। ଚାଲନ୍ତୁ ଜଲ୍ଦି ଜଲ୍ଦି ନେଇକି ଆସିବା। ଆଉ ମିସ୍ କଲ୍ ବି ଆସିଥିଲା। ଥଣ୍ଡା ବହୁତ ହେଉଛି ଗାଇସ୍ ବାହାରେ। ଗାଇସ୍, ଦେଖନ୍ତୁ, ୟାକୁ ଏବେ ମୁଁ ଖୋଲିବା ପାଇଁ ଯାଉଛି। କାଲି ଯାଇ ନେବ, ଯାଅ।
କାଲି।
ହୁଁ।
ମାମୁଁ ନାଇଁ ପାଖେ କରିଦେଲା, ଛନ୍ଦି ହାତଟାରେ ଛନ୍ଦିକିରି ହାଡ଼ ପକେଇ ଦେ ତୁ।
ଓ, କିଏ ପାଟି କରେ? ଖାଲି ତାହେଲେ ଠକ ପିଲାଟା।
ବାବୁ, କଣ ଖାଉଛ? ତାକୁ ଭୋକ ହେଇଛି କେତେବେଳୁ।
କହୁଛି ନାଇଁ।
ତୁ ବି କରିବୁ ବଜା।
ଆଉଥରେ କର।
ହଁ, ସେତିକି ସେତିକି ସେତିକି। ଖାଇନେ ଟିକେ ଆଉ ଖାଇଲି। ସେମିତି ବଜାଉଛି। ଓ ହଁ, ଦେଖେ, ସିଏ ବି କରିବି କହୁଛି କେଜାଣି।
ଆଉଥରେ କର ତ। ହଁ। ଆଜି ହେଉଛି ୱେଡନେସଡେ। ଏବେ ସମୟ ହେଇଛି 5ଟା 55 ଆଉ 7ଟା ବେଳେ ଟ୍ରେନ୍ ଅଛି ଗାଇସ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ବ୍ୟାଗ୍ ମୁଁ ପ୍ୟାକ୍ କରିଦେଇଛି। ଇଏ ହେଉଛି ବ୍ୟାଗ୍, ଇଏ ହେଉଛି ଟ୍ରାଇପଡ଼। କେଉଁଠି ଯାଉଛି ମୁଁ କହିବା ପାଇଁ ଚାହୁଁନି, because କହିଦେଲେ ସରପ୍ରାଇଜ୍ ମିସ୍ ହେଇଯିବ। ଚାଲନ୍ତୁ, ମୁଁ ରାସ୍ତାରେ କହିବି। ହଁ, Oh my God. Dams colour ଆଉ କରିନି ଏଟା।